ସେଫ୍ ହେଭେନ୍ କୁହାଯାଉଥିବା ମାଲକାନଗିରିର ଦୁର୍ଗମ ବିଚ୍ଛିନ୍ନାଞ୍ଚଳରେ ଚାଲିଛି operation RK. Andhra Odisha border special zonal committee ମୁଖ୍ୟ ରାମକୃଷ୍ଣ ଓରଫ ଆରକେ ଏଠାରେ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଆରମ୍ଭ ହୋଇଛି ଜଏଣ୍ଟ ଅପରେସନ। ଆରକେ ଓ ତା ସହଯୋଗୀଙ୍କୁ ଧରିବାକୁ ଅପରେସନରେ ସାମିଲ ହୋଇଛନ୍ତି ଓଡ଼ିଶା ପୋଲିସର ଏସ୍ଓଜି, ଆନ୍ଧ୍ର ଗ୍ରେହାଉଣ୍ଡ ଓ ବିଏସ୍ଏଫ୍ ଯବାନ। ସୋମବାର ସକାଳେ ପଣସପୁଟ ପଞ୍ଚାୟତର ବେଜିଂ ଓ ସିଙ୍ଗାବରମ ନିକଟରେ ପୋଲିସ ଓ ଲାଲବାହିନୀ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଏହାପରେ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ବଢ଼ାଯାଇଛି। ରାମକୃଷ୍ଣ ଓରଫ ଆରକେ ଓରଫ ସାକେତ ହେଉଛି Andhra Odisha border special zonal କମିଟିର ସମ୍ପାଦକ ତଥା ସିପିଆଇ ମାଓଇଷ୍ଟ କେନ୍ଦ୍ରୀୟ କମିଟିର ସଦସ୍ୟ। ଅପରେସନାଲ ଏରିଆ ଓଡ଼ିଶାର ମାଲକାନଗିରି, କୋରାପୁଟ, ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଓ ଛତିଶଗଡ଼ର ଦର୍ଭା ଅଞ୍ଚଳ। 2008ର ଆଲମପକା ଆକ୍ରମଣ, MPV 126 anti landmine vehicle blast, Gobindapalli ଘାଟିରେ ପୋଲିସ ଉପରେ ଆକ୍ରମଣ, ଏଭଳି ବଡ଼ ବଡ଼ ଘଟଣାର ମାଷ୍ଟର ମାଇଣ୍ଡ ଆରକେ। କେନ୍ଦ୍ର ସରକାର, ଓଡ଼ିଶା ଓ ଆନ୍ଧ୍ର ସରକାର ଆରକେକୁ ଧରିବାକୁ ମିଳିତ ଭାବେ ଘୋଷଣା କରିଛନ୍ତି ପ୍ରାୟ 2 କୋଟି ଟଙ୍କାର ପୁରସ୍କାର। 2010 ନଭେମ୍ବରରେ ରାମକୃଷ୍ଣର ପତ୍ନୀ ତଥା ମାଲକାନଗିରି ଡିଭିଜନ କମିଟି ସଦସ୍ୟା ପଦ୍ମାକୁ ନାରାୟଣପାଟଣା ଅଞ୍ଚଳରୁ ଗିରଫ କରାଯାଇଥିଲା। ସେତେବେଳେ ବି ରାମକୃଷ୍ଣକୁ ଧରିବାକୁ ସର୍ଚ୍ଚ ଅପରେସନ ହୋଇଥିଲା, କିନ୍ତୁ ସଫଳତା ମିଳିନଥିଲା। ଏବେ ପୁଣି ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିଚ୍ଛିନ୍ନାଞ୍ଚଳରେ ଆରକେକୁ ଧରିବାକୁ ଚାଲିଛି ଅପରେସନ।
ନବକଳେବର ପ୍ରସ୍ତୁତି ବୈଠକରେ ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ସରକାର। ନିଷ୍ପତ୍ତି ଅନୁଯାୟୀ ପୁରୀରେ ପ୍ରତିଷ୍ଠା ହେବ ମଡେଲ ପବ୍ଲିକ ସ୍କୁଲ, ଯେଉଁଠି ସେବାୟତଙ୍କ ପିଲା ମାଗଣାରେ ପଢିବେ। ବୈଦିକ ଶିକ୍ଷା ପାଇଁ ବି ଏଠି ବ୍ୟବସ୍ଥା ରହିବ। ସ୍କୁଲ ପାଇଁ 10 ଏକର ଜାଗା ଚିହ୍ନଟ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ 100ରୁ 500 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ଦିଆଯିବ। ବୈଷୟିକ ଶିକ୍ଷା ପାଇଁ ବୃତ୍ତି ପରିମାଣ 25,000 ଟଙ୍କା ପର୍ଯ୍ୟନ୍ତ। ପ୍ରତି ସେବାୟତ ପରିବାରକୁ ପ୍ରାୟ 2 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। 1930 ସେବାୟତ ପରିବାରର 8900 ସଦସ୍ୟ ବୀମାଭୁକ୍ତ ହେବେ। ସେହିପରି ଘର ବା ଜାଗା ନଥିବା ସେବାୟତଙ୍କୁ ହାଉସିଂ ସ୍କିମ୍ ଜରିଆରେ କମ୍ ମୂଲ୍ୟରେ ଘର ଦିଆଯିବ। ଏଥିପାଇଁ 5 ଏକର ଜାଗା ଚିହ୍ନଟ ହୋଇଛି।
The students of Sevayat community will be provided scholarships ranging from rupees 100 to rupees 500 per month from class 1 to class 10. The insurance cover will be up to rupees 2 lakhs for 7 members of a family, for which rupees 60 lakhs will be incurred as annual premium. The government will provide houses to landless and homesteadless Sevayats for which 5 acres of land has been identified. The housing project will provide houses at low cost to the Sevayats coming under the above category.
ଏପଟେ ଭୁବନେଶ୍ୱରସ୍ଥିତ ସାଲିଆସାହିରେ ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଗୋଟିଏ ଯୋଜନାରେ ବିପିଏଲ୍ ପରିବାରକୁ ନୂଆ ଏଲ୍ପିଜି ସଂଯୋଗରେ 1600 ଟଙ୍କାର ରିହାତି ମିଳିବ। ଏଥିରେ ରହିଛି ରେଜିଷ୍ଟ୍ରେସନ ବାବଦକୁ 1450 ଓ ରେଗୁଲେଟର ବାବଦକୁ 150 ଟଙ୍କା। ମାର୍ଚ୍ଚ 31 ପର୍ଯ୍ୟନ୍ତ ବିପିଏଲ୍ ପରିବାର ଏହି ସୁବିଧା ପାଇବେ। ଦ୍ୱିତୀୟ ଯୋଜନା ହେଲା ବିନା ପ୍ରମାଣପତ୍ରରେ 5 କେଜିର ଏଲ୍ପିଜି ସିଲିଣ୍ଡର ଯୋଗାଣ। ଭୁବନେଶ୍ୱରର 9ଟି ଓ କଟକର 4ଟି ପେଟ୍ରୋଲ ଟାଙ୍କିରେ ଏହି ସିଲିଣ୍ଡର ବଜାର ଦରରେ ମିଳିବ। ପରବର୍ତ୍ତୀ ସମୟରେ ଏହାକୁ ଉଦ୍ୟାନ ଫ୍ରେଶରେ ମଧ୍ୟ ବିକ୍ରି କରାଯିବ।
ମୋଟ 1600 ଟଙ୍କାର ରିହାତି ଆଗାମୀ 3 ମାସ ପର୍ଯ୍ୟନ୍ତ ବିପିଏଲ୍ କ୍ୟାଟେଗୋରୀର ଯେଉଁ ନୂଆ ଲୋକମାନେ କନେକ୍ସନ ନେବେ ତାଙ୍କୁ ଏ ସୁବିଧା ଦିଆଯିବ। ବିନା ଘରୋଇ ପ୍ରମାଣପତ୍ରରେ ବି 5 କିଲିଆ ସିଲିଣ୍ଡର ମିଳିବା ଯୋଜନା ଆରମ୍ଭ କରାଗଲା। ପେଟ୍ରୋଲ ଟାଙ୍କିରେ ମିଳିବା ଆରମ୍ଭ କରିବ। ଆଗାମୀ ଦିନ ଆମର ବିଭାଗ କଥାବାର୍ତ୍ତା କରୁଛି ଉଦ୍ୟାନ ଫ୍ରେଶର ସେଣ୍ଟର ଗୁଡ଼ିକରେ ମିଳିବ।
ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳରୁ ପୋଲିସ ଉଦ୍ଧାର କରିଛି ରକ୍ତ ଜୁଡୁବୁଡୁ ମୃତଦେହ। ଦେହରେ ସାର୍ଟ ନାହିଁ, ମନି ପର୍ସରେ ଟଙ୍କା ନାହିଁ, ଏପରିକି ମୋବାଇଲରେ ସିମ୍ ବି ନାହିଁ। ତେବେ ପାଖରେ ପଡ଼ିଥିବା ଏହି ଏୟାର ବ୍ୟାଗର ବୋର୍ଡିଂ ଟ୍ୟାଗରୁ ମିଳିଛି ପରିଚୟ। ମୃତ ବ୍ୟକ୍ତି ହେଲେ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟର ଏଜିଏମ୍ ସୂର୍ଯ୍ୟ ପ୍ରସାଦ ରାଓ। ପୋଲିସଠୁ ଖବର ପାଇ ବାଙ୍ଗାଲୋରରୁ ଆସିଛନ୍ତି ବଡ଼ ପୁଅ। ତାଙ୍କ କହିବା କଥା, ଭୁବନେଶ୍ୱରରେ ରହୁଥିବା କୋଟେଶ୍ୱର ରାଓ ନାମକ ବ୍ୟକ୍ତିଙ୍କ ଘରକୁ ବାପା ସାନ ପୁଅ ପାଇଁ ଝିଅ ଦେଖା କାମରେ ଆସିଥିଲେ। ଚାକିରି ସହ ବାପାଙ୍କର ରିଅଲ ଇଷ୍ଟେଟ୍ କାରବାର ବି ଅଛି।
वो मुझे पता नहीं।
लास्ट टाइम आपके साथ
अच्छी।
Just like how you are asking, even I am shocked. I'm in the shock itself. I'm not sure what has happened here. So today morning I got a call from my brother that he's no more, and I just booked a flight from Bangalore and I came here. Since you are Real estate business and those things are different. See, those he does small things at Visakhapatnam. So this and all, I'm not sure what has happened. He told me that he was here for the match, and he said he's feeling sleepy and he said he'll sleep early. So at 10 o'clock. After that, I didn't speak to him.
ଏହି ରହସ୍ୟମୟ ହତ୍ୟାକାଣ୍ଡ ଠିଆ କରିଛି ଅନେକ ପ୍ରଶ୍ନ। ମୃତ ସୂର୍ଯ୍ୟ ପ୍ରସାଦଙ୍କୁ ପାଛୋଟି ନେବାକୁ କିଏ ଏୟାରପୋର୍ଟ ଆସିଥିଲେ କି? ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ନେଇ ତାଙ୍କର କାହା ସହ ଶତ୍ରୁତା ଥିଲା କି? ହତ୍ୟା ଲୁଟ୍ ପାଇଁ ହୋଇଛି କି ନା ଏହା ଯୋଜନାବଦ୍ଧ ହତ୍ୟା? ହତ୍ୟାରେ ସୁପାରୀ କିଲରଙ୍କୁ ବ୍ୟବହାର କରାଯାଇଛି କି? କୋଟେଶ୍ୱର ରାଓ କିଏ? ବୋହୂ ଖୋଜା ସହ ହତ୍ୟାର ସମ୍ପର୍କ ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ଯେହେତୁ କୌଣସି ପ୍ରକାର କ୍ୟାସ୍ ବି ମିଳିନାହିଁ କିମ୍ବା କୌଣସି ପ୍ରକାର କାର୍ଡ଼ ବି ମିଳିନାହିଁ, ତ ହେଇଥାଇପାରେ ଯେ ୟା ସହିତ କିଛି ଲୁଟ୍ ସହିତ ଲୁଟ୍ର ବି କିଛି ସଂଶ୍ଳିଷ୍ଟ ଥାଇପାରେ। ତ ଯେଉଁ କ୍ୟାସ୍ ଗୁଡ଼ା କଟିଥିଲା, ଆମେ ସେଇଟା ବି ସେ ଦିଗରେ ବି ଅନୁସନ୍ଧାନ କରିଛୁ। ତ ଆମର ଡିଫରେଣ୍ଟ ଦିଗରେ, ମାନେ ତାଙ୍କର ହୁଏତ ବିଜନେସ୍ ରାଇଭେଲରି ଥାଇପାରେ, ହୁଏତ କୌଣସି ପ୍ରକାରର ଏଠିକି ଆସିଲା ପରେ କିଛି ମାନେ ଲୁଟ୍ର ବି ଶିକାର ହେଇଥାଇପାରନ୍ତି। ତ ସବୁ ଦିଗରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି।
ମୋଟରସାଇକେଲ ରାଲିରେ ବିଜେପି କର୍ମୀ, ହାତରେ ଦଳୀୟ ପତାକା ଓ ଅମିତ ଶାହାଙ୍କ ପୋଷ୍ଟର। ଏପଟେ ଚାଲିଛି ମଞ୍ଚ ପ୍ରସ୍ତୁତି। କାଲି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଏହି ପଡ଼ିଆରେ ସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହା। ଏକାଠି ହେବେ 37ଟି ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀ। ଏହାର ସଫଳତା ପାଇଁ ପ୍ରସ୍ତୁତିରେ ଲାଗିଛି ଦଳର ପୁରା ଟିମ୍। ଏପଟେ ରାଜଧାନୀରେ ଛାଇ ହୋଇଛି ହୋର୍ଡିଂ, ବ୍ୟାନର ଓ ପୋଷ୍ଟର।
ଭାଷଣରେ କୋଉଟାକୁ କହିବେ, କୋଉଟାକୁ ନ କହିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। It may be chit fund, it may be land, it may be mining, it may be anything. Law and order, tone and temper may be more. Why do you underplay it? It may be more than West Bengal.
ମଙ୍ଗଳବାର ସକାଳ 9:25ରେ ଅମିତ ବିମାନ ବନ୍ଦରରେ ପହଞ୍ଚି ଏକ ରାଲିରେ ରାଜ୍ୟ ଅତିଥି ଭବନ ଯିବେ। 11:45ରେ ସେ ସମାବେଶ ସ୍ଥଳରେ ପହଞ୍ଚିବେ। ସଭା ପରେ ଅପରାହ୍ନ 3:30ରେ ଦଳର ରାଜ୍ୟ ପଦାଧିକାରୀଙ୍କୁ ଭେଟି ସନ୍ଧ୍ୟାରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇ ସେଠି ରାତ୍ରି ଯାପନ କରିବେ। ପୁରୀରେ ସେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପହରଦିନ ଭୁବନେଶ୍ୱର ଫେରି ଏକ ସାମ୍ବାଦିକ ସମ୍ମିଳନୀ କରିବେ ଓ ଦିଲ୍ଲୀ ଫେରିଯିବେ।
उस महासंग्राम रैली में उनका उद्बोधन होगा और उस उद्बोधन के बाद भारतीय जनता पार्टी के कार्यकर्ता संकल्प लेंगे कि जब तक यहाँ के लोगों को सामान्य सुविधाएं नहीं मिले तब तक हमारे कार्यकर्ता सड़कों पर रहेंगे और इस सरकार का घेराव करेंगे और उसके लिए संघर्ष करेंगे।
ଅମିତ ଶାହ ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଥିଲେ କି ଯେଉଁ 7ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆମର ଆଶା ଅନୁସାର ପରଫର୍ମାନ୍ସ ହେଇନଥିଲା ଲୋକସଭା ଇଲେକ୍ସନରେ, ତାକୁ ରିଭାଇଭ୍ କରାହେବ। ଭାରତବର୍ଷରେ ଯେଉଁଭଳି ନରେନ୍ଦ୍ର ମୋଦିଙ୍କ ଭିଜନଟାକୁ ସବୁ ରାଜ୍ୟ ଅପନଉଛନ୍ତି, ଧୀରେ ଧୀରେ ତାଙ୍କ ଭିଜନଟା ଚାରିଆଡ଼େ ଯାଉଛି। ଓଡ଼ିଶାରେ ବି କାହିଁକି ଆସିବ ନାହିଁ? ଓଡ଼ିଶା କାହିଁକି ନରେନ୍ଦ୍ର ମୋଦିଙ୍କ ଭିଜନଠୁ ବଞ୍ଚିତ ରହିବ?
ଅମିତ ଶାହାଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କ ପାଇଁ Z+ ସୁରକ୍ଷା ବ୍ୟବସ୍ଥା ରହୁଥିବାରୁ ସେ ଅନୁଯାୟୀ ପଦକ୍ଷେପ ନିଆଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସେହିପରି ବିଜେପି ସମାବେଶ ପାଇଁ ପ୍ରାୟ 100 ଜଣ ଅଫିସରଙ୍କ ସମେତ 25 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ସମସ୍ତ ପ୍ରକାର ସତର୍କତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ବ୍ରହ୍ମଗିରି ସାତପଡ଼ା ସୁନାମୁହିଁ ଛକ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଏକ ଘରୋଇ କମ୍ପାନୀର କର୍ମଚାରୀମାନେ ସାତପଡ଼ାରୁ ପିକନିକ୍ ସାରି ବସ୍ରେ ଭୁବନେଶ୍ୱର ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ବସ୍ଟି ପ୍ରଥମେ ଏକ ବାଛୁରୀ ସହ ଧକ୍କା ଖାଇବା ପରେ ଭାରସାମ୍ୟ ହରାଇ ନାଳ ଭିତରକୁ ଖସି ପଡ଼ିଥିଲା। ପୁରୀ ବୁଲିବାକୁ ଆସିଥିବା ପଶ୍ଚିମବଙ୍ଗର 70 ଜଣ ବଙ୍ଗୀୟ ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଏକ ସଙ୍ଗେ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନେ ରହୁଥିବା ଲଜିଂର ଜଳ କିମ୍ବା ଖାଦ୍ୟ ପ୍ରଦୂଷିତ ହୋଇଥିବା ଅଭିଯୋଗ ହୋଇଛି। ବେଳାଭୂମି ରାସ୍ତା ରେଣୁକା କଳିର ଦେବୀରାଣୀ କୁଟୀରରେ ସେମାନେ ରହୁଥିଲେ। ରବିବାର ଦିନବେଳା କୁଟୀରର ଟାଙ୍କି ପାଣିରେ ରନ୍ଧାଯାଇଥିବା ଖାଦ୍ୟ ଖାଇବା ସହ ପାଣି ମଧ୍ୟ ପିଇଥିଲେ। ପରେ ପରେ ଯାତ୍ରୀଙ୍କର ବାନ୍ତି ଓ ମୁଣ୍ଡବିନ୍ଧା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆକ୍ରାନ୍ତଙ୍କୁ ହସ୍ପିଟାଲ ନେଇଥିଲା। ଖାଦ୍ୟ ଓ ପାଣିର ନମୁନା ସଂଗ୍ରହ କରାଯାଇ ଅଧିକ ତଦନ୍ତ କରାଯାଉଛି। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ସକାଳ ଧୂପ ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରତ୍ନ ସିଂହାସନ ଉପରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯାଇ ରାଜାଧିରାଜ ବେଶ ବା ସୁନାବେଶ କରାଯାଇଥିଲା। ଏହି ବେଶରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ମଧ୍ୟ ପୁଷ୍ୟାଭିଷେକ ହୋଇଛି। ଏହି ଅବସରରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ 108 କଳସ ସୁଗନ୍ଧିତ ଜଳରେ ସର୍ବାଙ୍ଗ ସ୍ନାନ କରାଯାଇ ରାଜାଧିରାଜ ବେଶରେ ସଜ୍ଜିତ କରାଯାଇଛି। ଏଥିରେ ମନ୍ଦିର ପରିସରରେ ଥିବା ଗଙ୍ଗା ଯମୁନା କୂଅର ଜଳକୁ ମିଶ୍ରଣ କରାଯାଇ ଠାକୁରଙ୍କୁ ପଞ୍ଚତୀର୍ଥ ଜଳରେ ସ୍ନାନ କରାଯାଇଛି। ଏହି ଅବସରରେ ଅଲାରନାଥଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ସୋମବାର ପାଳିତ ହୋଇଛି ପୁଷ୍ପୁନି ବା ଛେରଛେରା ପର୍ବ। ଏହି ଦିନ ଚାଷୀମାନଙ୍କ ପାଇଁ ଗୋଟିଏ କୃଷି ପର୍ବ ଶେଷ ହେବା ସହ ନୂତନ କୃଷି ପର୍ବ ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ସୋମବାର ଛୋଟଠାରୁ ବୟସ୍କ ସମସ୍ତେ ଘର ଘର ବୁଲି ଛେରଛେରା ମାଗିଥାନ୍ତି। ପୁଷ୍ପୁନି ପାଇଁ ଘରେ ଘରେ ପିଠାପଣା ସହିତ ନାଚ ଗୀତର ଆସର ଜମିଥାଏ।
ଛେରଛେରା ତ ଗଗ ମମ ଏ। ଆଉ ଇ ଗଗ ମମ ଚାଷୀର ଦିଆ ଖୁସି ପଡ଼ସି, ଯେନ୍ଟା କି କେନ୍ ହଲିଆ ଥିବା ପର୍ଜା ଠାନେ ଯଦି କିଏ ହଲିଆ ଥିବା, ଗାଁର ଗହତିଆ ଯେ ବି ହଉ, ସୁବାସୀ ହଉ କି ଯେ ବି ହଉ, ଯଦି ଚାଷ କରିଥିବା ତାର ଚାଷ ସରସି, ସେ ଚାଷ ଖୁସିରେ ଯେନ୍ ସରସି, ତାର ବରଷ ସାରା ଯେନ୍ ଧାନ ଚାଉଲ ବାହାର କରସନ୍, ଇନେ କାଁ ହେସି ଲୋକ ମାନଙ୍କୁ କେନ୍ତା କରି ଧାନ ଚାଉଲ ଦେବେ ସେ ଚିନ୍ତା କରିକିରି ଯେନ୍ ଛେଲଛେରା ଲୋକର ଉସତ ଆନନ୍ଦ ଲାଗି ଏକା ଛେଲଛେରା ହେସି।
ବହୁତ ଭଲ କରି ପାଳନ କରସୁଁ। ଆମର ପୂର୍ବ ପୁରୁଷରୁ ଚାଲି ଆସିଛେ ଏଇଟା। ଆମେ ଛୋଟ ଦିନୁ କରି ଆସିଛୁଁ। ଆମର ମା ବାପା ଠାରୁ ଆମେ ଶାଶୁ ଶ୍ୱଶୁର ସମସ୍ତେ ମାନୁଛନ୍। ଆଉ ଆମେ ଘରେ ଇ ପୁଷ୍ପିନି ତିହାର ଆମ ଚାଷୀ ଲୋକ ଲାଗି ବଡ଼ ତିହାର ଆଏ। ଆରୁ ଆମେ ଏଥିର୍ ଲାଗି ପିଠା ପଣା, ମାଛ ମାଂସ ଯିଏ ଯାହା କରିପାରିଲା ଖୁସିରେ ଆମେ ମନାସୁଁ।
ବର୍ଷା ସାଙ୍ଗକୁ ପଡ଼ିଆ ଓଦା ଯୋଗୁଁ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ହେବାକୁ ଥିବା ଓଡ଼ିଶା ବିଦର୍ଭ ରଣଜୀ ମୁକାବିଲା ସୋମବାର ପାଇଁ ବନ୍ଦ ରହିଛି। ଅଭିଳାଷ ମଲ୍ଲିକଙ୍କ ଅଧିନାୟକତ୍ୱରେ ଏଠାରେ ଖେଳୁଥିବା ଓଡ଼ିଶା ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ, ଗୋଟିଏ ପରାଜୟ ହାସଲ କରିଛି। ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଗତ ମ୍ୟାଚ୍ରେ ହରିୟାଣା ବିପକ୍ଷରେ ବିଜୟୀ ହେବା ପରେ ଦଳର ମନୋବଳ ଦୃଢ଼ ରହିଛି। ତେଣୁ ବିଦର୍ଭ ବିପକ୍ଷରେ ଘରୋଇ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ନେଇ ଆଶା ରଖିଛି ଟିମ୍ ଓଡ଼ିଶା। ସେପଟେ ବିଦର୍ଭ ଦଳ ମଧ୍ୟ ଓଡ଼ିଶାକୁ ଟକ୍କର ଦେବା ପାଇଁ ପୂରା ପ୍ରସ୍ତୁତ ରହିଛି। କଟକ ବକ୍ସିବଜାର ପୋଲିସ ରିଜର୍ଭ ପଡ଼ିଆରେ ଉଦ୍ଘାଟିତ ହୋଇଛି 67ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ବିନୟ ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। 4 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 52ଟି ଦଳର 953 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜିଲ୍ଲାମାନଙ୍କରୁ 32, ବାଟାଲିୟନରୁ 14, ପ୍ରତିଷ୍ଠାନରୁ 4 ଦଳ ଭାଗ ନେଇଥିବା ବେଳେ କମିଶନରେଟ୍ ପୋଲିସରୁ 2ଟି ଦଳ ଅଂଶଗ୍ରହଣ କରିଛନ୍ତି।
ବେସିକ୍ ଏଲିମେଣ୍ଟାରୀ ଜିନିଷ ହେଲା ତ physical fitness ଆଉ ମେଣ୍ଟାଲ ଆଲର୍ଟନେସ୍। ଆପଣ ଦେଖନ୍ତୁ, ଏନି ସ୍ପୋର୍ଟ ଦେଖନ୍ତୁ, 100 ମିଟର୍ସ ହେଲା, ଯଦି ଆପଣ ଯେଉଁ ଷ୍ଟାର୍ଟିଂ ଯେଉଁ ସଟ୍ ଫୁଟିଲା, ସେଇଠୁ ଯଦି ଇମିଡ଼ିଏଟଲି ରେସ୍ପଣ୍ଡ ନ କଲେ ଆପଣ ପଛରେ ରହିଯିବେ। ସେଇ ହିସାବରେ ରିଫ୍ଲେକ୍ସ ଯେଉଁ ଥାଏ, ସେଇଟା ମଧ୍ୟ ତାକୁ ସୁଦୃଢ଼ କରିବା ପାଇଁ ଏଇଟା ବହୁତ ବଡ଼ ହେଲ୍ପ କରେ, ଯେଉଁଟା ନକ୍ସଲ ମୁଭମେଣ୍ଟରେ ମଧ୍ୟ ବହୁତ ବଡ଼।
ରମାଦେବୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ସୋମବାର ଏନେଇ ଛାତ୍ରୀମାନେ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୈଳବାଳା ରମାଦେବୀ ମହାବିଦ୍ୟାଳୟଠାରୁ ଅଧିକ ପୁରୁଣା ଏବଂ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ମିଳିବା ପରିତାପର ବିଷୟ ବୋଲି ଛାତ୍ରୀମାନେ କହିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହୃତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମହାବିଦ୍ୟାଳୟର ଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଗତ 19 ତାରିଖରେ କଟକ କଅଁଳାସାହି ଉଚ୍ଛେଦ ବେଳେ ଝୋପଡ଼ପଟ୍ଟି ମହାସଂଘର ସଭାପତି ବୃନ୍ଦାବନ ଦାସ ଆଜାଦଙ୍କୁ ପୋଲିସ ଗିରଫ ଘଟଣାକୁ ବିରୋଧ କରିଛି ବିପିଏଲ୍ ଉପଭୋକ୍ତା ସୁରକ୍ଷା ମଞ୍ଚ। ବୃନ୍ଦାବନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଗିରଫ କରିଥିବା ମଞ୍ଚ ଅଭିଯୋଗ କରିଛି। ମିଥ୍ୟା ମକଦ୍ଦମାରେ ଗିରଫ କରାଯାଇଥିବା ବୃନ୍ଦାବନଙ୍କୁ ତୁରନ୍ତ ଖଲାସ କରିବା ଦାବିରେ ଶତାଧିକ ବସ୍ତି ବାସିନ୍ଦା ସୋମବାର ଡିଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ମଞ୍ଚ ପକ୍ଷରୁ ଏକ ରାଲି ବାହାରି ଡିଜି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଦିଲ୍ଲୀ କାବୁଲ ଏୟାର ଇଣ୍ଡିଆ ବିମାନ ଅପହରଣ ପାଇଁ ଉଦ୍ୟମ କରିପାରନ୍ତି ଆତଙ୍କବାଦୀ। ଗୁଇନ୍ଦା ବିଭାଗ ଏଭଳି ସୂଚନା ଦେବା ପରେ ଦିଲ୍ଲୀ ସମେତ ଦେଶର ଅନ୍ୟ ବିମାନ ବନ୍ଦରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଇଏସ୍ଆଇଏସ୍ ଏବଂ ତାଲିବାନ ଭାରତକୁ ଟାର୍ଗେଟ କରିପାରନ୍ତି ବୋଲି ଗୁଇନ୍ଦା ବିଭାଗ ସୂଚନା ଦେଇଛି। କାବୁଲ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ବହୁ ସରକାରୀ ଅଧିକାରୀ ଯାଉଥିବାରୁ ଏହାକୁ ଅପହରଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଥିବା କୁହାଯାଇଛି। ଭାରତ ଏବେ ଆଫଗାନିସ୍ତାନ ସେନାକୁ ତାଲିମ ଦେବା ସହ ସେଠାରେ ପୁନର୍ଗଠନ କାର୍ଯ୍ୟରେ ନିୟୋଜିତ ଅଛି। ସେ ଦୃଷ୍ଟିରୁ ତାଲିବାନ ଓ ଆଇଏସ୍ଆଇଏସ୍ର ଟାର୍ଗେଟରେ ରହିଛି ଭାରତ। ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଆଗାମୀ ଗସ୍ତ ପୂର୍ବରୁ ଦେଶର ଏୟାରପୋର୍ଟଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଥିଲା। ତେବେ ଗୁଇନ୍ଦା ସୂଚନା ମିଳିବା ପରେ ପୁଣି ଥରେ ହାଇ ଆଲର୍ଟ ଜାରି ହୋଇଛି।
ପାକିସ୍ତାନ ପଟୁ ଆସୁଥିବା ବୋଟ୍ରେ ଥିବା ଦୁର୍ବୃତ୍ତ ସନ୍ଦିଗ୍ଧ ଆତଙ୍କବାଦୀ ଥିଲେ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ସେ କହିଛନ୍ତି, ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ଧରାପଡ଼ିବା ପରେ ବୋଟ୍ରେ ଥିବା 4 ଦୁର୍ବୃତ୍ତ ବୋଟ୍ରେ ନିଆଁ ଲଗାଇ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଭଳି ମାନସିକତା କେବଳ ଆତଙ୍କବାଦୀଙ୍କର ହିଁ ଥାଇପାରେ ବୋଲି ପାରିକର କହିଛନ୍ତି।
The most important factor, if you ask me why I will classify them under suspected or probable terrorist, is because they committed suicide. Harakiri. A normal boat, even carrying some drug, can throw away the drug and surrender. No one is going to be killing himself unless you are motivated enough to do that.
ଏହାସହ ପ୍ରତିରକ୍ଷା ମନ୍ତ୍ରୀ କୋଷ୍ଟ ଗାର୍ଡର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ସଠିକ ସମୟରେ କୋଷ୍ଟଗାର୍ଡ ସଠିକ ପଦକ୍ଷେପ ନେଇଥିବା ସେ କହିଛନ୍ତି। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଡିଫେନ୍ସ ଷ୍ଟଡିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପାରିକର ଏହା କହିଛନ୍ତି।
The Coast Guard has done a right job at right time. It's based on intelligence input and there is no speculative part left to Coast Guard when such issues comes. They reacted immediately. They got air surveillance done on the boat for almost 12 to 14 hours, intercepted it as soon as possible and stopped it after a chase.
December 31 ରାତିରେ ପାକିସ୍ତାନ ପଟୁ ଆସୁଥିବା ଏକ ବୋଟ୍କୁ ଗୁଜରାଟର ପୋରବନ୍ଦରଠାରୁ 365 କିଲୋମିଟର ଦୂରରେ କୋଷ୍ଟଗାର୍ଡ ଠାବ କରି ଅଟକାଇବାକୁ ଉଦ୍ୟମ କରିଥିଲା। କିନ୍ତୁ ଚେତାବନୀ ସତ୍ତ୍ୱେ ବୋଟ୍ ଏହାର ଗତିପଥ ବଦଳାଇ ଖସିଯିବାକୁ ଚେଷ୍ଟା କରିଥିଲା। ଶେଷରେ ଧରାପଡ଼ିଯିବା ଆଶଙ୍କାରେ ବୋଟ୍ରେ ଥିବା ସନ୍ଦିଗ୍ଧ ଆତଙ୍କବାଦୀ ସେଥିରେ ନିଆଁ ଲଗାଇ ଦେଇଥିଲେ। ପରେ ବୋଟ୍ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଥିଲେ କୋଷ୍ଟଗାର୍ଡ ଆଇଜି। ଆସାରାମ ବାପୁଙ୍କ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଅସୁସ୍ଥତା କାରଣ ଦର୍ଶାଇ ଆସାରାମ ଜାମିନ ପାଇଁ ଆବେଦନ କରିଥିଲେ। କୋର୍ଟ ଏହି ଆବେଦନକୁ ସୋମବାର ଖାରଜ କରିବା ସହ ଏମ୍ସର ମେଡିକାଲ ବୋର୍ଡଠାରୁ ପୁଣି ଥରେ ବିସ୍ତୃତ ମେଡିକାଲ ରିପୋର୍ଟ ମାଗିଛନ୍ତି। ଅସୁସ୍ଥତା କାରଣ ଦର୍ଶାଇ ଜାମିନ ଆବେଦନ କରିବା ପରେ ଆସାରାମଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏମ୍ସକୁ ନିଆଯାଇଥିଲା। 72 ବର୍ଷୀୟ ଆସାରାମ ବାପୁ ଏକ ବଳାତ୍କାର ମାମଲାରେ ଅଭିଯୁକ୍ତ ହୋଇ ଏବେ ଜେଲରେ ଅଛନ୍ତି। ବିହାରର ଜମୁଇ ଜିଲ୍ଲାରେ ଟାଟା ଚାପ୍ରା ଏକ୍ସପ୍ରେସ ଟ୍ରେନ୍ ଯାତ୍ରୀଙ୍କଠାରୁ ସୁନାଗହଣା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଟ୍ରେନ୍ର ସ୍ଲିପର କୋଚ୍ରେ ପ୍ରବେଶ କରି ଦୁର୍ବୃତ୍ତମାନେ ଯାତ୍ରୀଙ୍କୁ ଭୟଭୀତ କରାଇ ଲୁଟ୍ କରିଥିଲେ। 4ଟି ସ୍ଲିପର କୋଚ୍ରେ ଲୁଟ୍ ହୋଇଛି। ଜମୁଇ ଜିଲ୍ଲାର ଦାଦନଗର ନିକଟରେ ମଧ୍ୟରାତ୍ରିରେ 20ରୁ 25 ଡକାୟତ ଟ୍ରେନ୍ରେ ପ୍ରବେଶ କରି ଲୁଟ୍ କରିଥିଲେ। ଯାତ୍ରୀଙ୍କୁ ଲୁଟି ସାରିବା ପରେ ଫାଙ୍କା ଗୁଳିଚାଳନା କରିଥିଲେ। ରେଲୱେ ପୋଲିସ ଘଟଣାର ତଦନ୍ତ କରୁଛି। ଗତ 10 ଦିନ ମଧ୍ୟରେ ବିହାର ଜମୁଇ ଜିଲ୍ଲାରେ ଏହା ଦ୍ୱିତୀୟ ଡକାୟତି ଘଟଣା। ଗତ ଡିସେମ୍ବର 27ରେ ଜମୁଇ ଜିଲ୍ଲାରେ ପାଟନା ହାତିଆ ପାଟଳିପୁତ୍ର ଏକ୍ସପ୍ରେସରେ ମଧ୍ୟ ଲୁଟ୍ ହୋଇଥିଲା। ଜିଲ୍ଲାରେ ବାରମ୍ବାର ଏଭଳି ଲୁଟ୍ ଘଟଣା ପରେ ଏହି ରୁଟ୍ ଦେଇ ଯାଉଥିବା ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ବିହାର ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କ ଉପରେ ଜୋତାମାଡ଼। ରାଜଧାନୀ ପାଟନାରେ ନିଜ ବାସଭବନରେ ଆୟୋଜିତ ଜନତା ଦରବାରରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ତେବେ ତାହା ଜିତେନଙ୍କ ମୁହଁରେ ବାଜି ନଥିଲା। ପୋଲିସ ବ୍ୟକ୍ତି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାର ସମସ୍ୟାର ସମାଧାନ ହୋଇନଥିବାରୁ ସେ ଏଭଳି କରିଛି ବୋଲି ପୋଲିସକୁ କହିଥିବା ସୂଚନା ମିଳିଛି।
नहीं, ऐसा अभी तो हम लोग उसको देख नहीं पाए हैं यहाँ पे, हम दूसरी जगह पे, तो अभी इन्वेस्टिगेट करेंगे उसको क्या एग्जैक्टली वहाँ पे वो करने का प्रयास कर रहा था और किस उद्देश्य से वो यहाँ पे आया था, इसका हम लोग अभी जांच करेंगे।
डिटेन किया आप लोगों ने?
हाँ, अभी उसको डिटेन किया गया है, जांच उपरांत कार्रवाई की।
ସୋମବାର ବଲିଉଡ ବ୍ୟୁଟି ଦୀପିକା ପାଦୁକୋନଙ୍କ ଜନ୍ମଦିନ। 5 ଜାନୁଆରୀ 1986ରେ ଜନ୍ମଗ୍ରହଣ କରିଥିଲେ ଦୀପିକା। ପ୍ରଥମେ ମଡେଲିଂ ଓ ପରେ ବଲିଉଡରେ ପ୍ରବେଶ କରି ଏବେ ପାଲଟିଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ଲିଡିଂ ଲେଡି। ଅନେକ ସଫଳ ଫିଲ୍ମର ହିରୋଇନ ଦୀପିକା ପାଦୁକୋନ। ଜନ୍ମଦିନ ଅବସରରେ ଦୀପିକାଙ୍କୁ ଅଜସ୍ର ଶୁଭକାମନା ଜଣାଇଛନ୍ତି ତାଙ୍କ ଫ୍ୟାନ୍।